ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମସ୍ତ ଥିବେ। ଆଉର୍ ଗାଇସ୍, ଚାଲୁନ୍ ଆଜି ଯିମା ଆମେ ବଲାଙ୍ଗୀର ଟାଉନ୍ ବୁଲି। ଆଜ କାଲି ଆସିଥିଲୁ, ଆଜି ବି ଇଟା ଯାଉଛୁଁ ବୁଲି। ଦେଖୁନ୍, ଇଟା ଆମେ କେନ୍ କେନ୍ ବାଟେ ଯାଉଛୁଁ। ଆମେ ତ ନୂଆ ହେଇକିରି ବି ଆସିଥିଲୁ, କାହିଁକି ଆମେ ତ ଦୂରରୁ ଆଇଛୁଁ। ତ ଚାଲୁନ୍ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଦେଖୁନ୍, ଆଜି ନୂଆ କଥାଟେ ହେଇଛେ, ଆପଣମାନଙ୍କୁ ଦେଖାମି ଆର୍ ଶୁଣାଇବି, ସେଟା ଲାଷ୍ଟରେ ଅଛି। ତ ଗାଇସ୍, ଭିଡ଼ିଓରେ ଦେଖତେ ଯାଉନ୍।
ତାପରେ ଛକା ଛକା ଅଛି ଫଳମୂଳ ଦୋକାନ ହେନ ଅଟକି ମାଗା।
ହଁ।
କେତେ ଚେଞ୍ଜ ହେଇଗଲା ଭିଡ଼ିଓ।
ତ ମାଗି ଖାଇ ଖାଇକି ଧନ ଦବ। ଆଜିକାଲି କିଏ ସେଟା କରୁଛି?
ହଁ, ଚାଲ, ମୁଁ ବତେଇବି।
କେନେ ଗୋଟେ ଗାଡ଼ି ଲଗାମ, ହେନକି ଲଗାମ।
ହଁ।
ହେନକି। ଏ ଭିତରକେ ଯାଇଥିଲୁ। ଏ ଭିତରକେ ଯାଇଥିଲୁ, ଭିତରକୁ ଯାଇକିରି ଫିର ମୁଡ଼ିଥିଲୁ। କେଡ଼େ ତୁଡ଼େ ପଲଉଛୁ। ଗାଇସ୍, ଦେଖୁନ୍, ଏଇଟା ବଲାଙ୍ଗୀରର ବସ୍ ଷ୍ଟାଣ୍ଡ, କେତେ ସଫା ସୁତୁରା, କେତେ ସୁନ୍ଦର ହେଇଛି। ଗାଇସ୍, ଦେଖୁନ୍, ଜୁନା ବସ୍ ଷ୍ଟାଣ୍ଡ ଯେନ୍ ଥିଲା, ତାର ତ ଇଏ ବସ୍ ଷ୍ଟାଣ୍ଡ ବହୁତ ଭଲ୍ ଆଉ ସୁନ୍ଦର ସ୍ୱଚ୍ଛ ଦିଶୁଛେ। ଏଠାନେ ଘର ବାଇ ମତଲବ ସେନ ଯେତେ ପୁହୁରା ହେଇଥିଲା ସେ ଜୁନା ବସ୍ ଷ୍ଟାଣ୍ଡ, ଏଇଟା ନୂଆ ହେଇକିରି ବନା ହେଇଛି, ନୂଆ ଦିଶୁଛେ। ଆଉ ଆଗରୁ ବି ଆମର ବସ୍ ଷ୍ଟାଣ୍ଡ ଏନ୍ତା ହେବାର କଥା, ୟାନି ଇନ ଆସିଲେ ଯିବାର୍ ଲାଗି ମନ ନେଲା, ବହୁତ ଭଲ ଲାଗୁଛେ ଆଉ ଭଲ୍ ବି ଦିଶୁଛେ, ସବୁ ସୁବିଧା ଅଛେ। ତ ଗାଇସ୍, ସୁନ୍ଦର ଦିଶୁଛେ ବି ଦେଖୁନ୍ ବସ୍ ଷ୍ଟାଣ୍ଡ। ତ ଗାଇସ୍, ଦେଖୁନ୍, ଆଗେ ସେନ ଯାତ୍ରୀ ଲାଗି ସୁବିଧା ନାଇଁ ଥାଇ, ଏଠାନେ ଦେଖୁନ୍ ଯାତ୍ରୀ ଲାଗି ସବୁ ସୁବିଧା କରାହେଇଛେ। ଚୌକି ସବୁ ବସବାର୍ ଲାଗି ରଖାହେଇଛେ, ସବୁ ଦିଆହେଇଛେ।
ଲେକିନ୍ ଯେତେବେଲେ ଜୁନା ବସ୍ ଷ୍ଟାଣ୍ଡ ଥିଲେ, ଯାତ୍ରୀ ଯେତେ ଜନ୍ ପୁରା ଅସୁବିଧାରେ ଠିଆ ହନ୍, ମତଲବ ସେନ ୟାନ ସେନ ରହନ୍। ସେ ଭିତରେ ଗୋଟେ ଯାତ୍ରୀ ସେବା ବିଶ୍ରାମ ଗୃହ ଥିଲା, ସେଟା ପୁରା ହେଇଥିଲା। ଲେକିନ୍ ଏଠାନେ କେତେ ଭଲ୍ ସଫା ସୁତୁରା ଦିଶୁଛେ। ଆଉର୍ ଯେନ୍ ଯାତ୍ରୀ ଆଇଲେ ବି ଇନ ଚିନ୍ତା କରବାର୍ ନାଇଁ ପଡ଼େ, ନିଶ୍ଚିନ୍ତ ହେଇକିରି ତାମାନେ ଯାତ୍ରା କରିପାରିବେ। ସେନ ଯେ ସବୁ ପୁରୁଣା ବସ୍ ଷ୍ଟାଣ୍ଡ ନୁରବାର୍ ଲାଗି ପଡ଼େ, କେନ୍ ବସ୍ରେ ଯିମୁ, କେନ୍ତା କର୍ମୁ, ନାନା ପରେଶାନୀ ଭୋଗବାର୍କେ ପଡ଼େ। ଲେକିନ୍ ଏଠାନେ ସେନ୍ତା ନାଇଁ, ବହୁତ ସୁବିଧା ହେଇଛେ। ଆଉ ଯାତ୍ରୀମାନେ ଯେତେବେଲେ ବି ଆସିବେ, ତାକର୍ ଲାଗି ଚୌକି ପଡ଼ିଛେ, ଭିତରେ ସବୁ ସେବା ଅଛେ, ଚାଏ ମତଲବ ଆମର୍ ଦୁକାନ ମାନେ ସବୁ ବ୍ୟବସ୍ଥା କରାହେଇଛେ, ଯାତ୍ରୀମାନଙ୍କର ଲାଗି ସୁବିଧା ଅଛେ। ତ ଗାଇସ୍, ଇ ସୁବିଧାଟା ଆଗରୁ ହେଇକିରି ଆମେ ଆଗରୁ ଦେଖବାର୍ କଥା, ଲେକିନ୍ ଇହାଚିନି ତ ହେଲା ତ ହେଲା, ଲେଟ୍ରେ ବି ହେଇଛେ, ଲେକିନ୍ କିଛି କଥା ନାଇଁ, ଭଲ୍ ସୁବିଧା ତ ଅଛେ, ଯାତ୍ରୀଙ୍କୁ ବହୁତ ସୁବିଧା ଦିଆହଉଛେ। ଆଉ ଆମର୍ ଭିଡ଼ିଓରେ ଯେ ନୂଆ ହେଇକିରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ଦେଖୁନ୍, ଏଇଟା ଭିତରେ ବଲାଙ୍ଗୀର ବସ୍ ଷ୍ଟାଣ୍ଡର ଭିତରେ ଦେଖୁନ୍ କେନ୍ତା ସୁବିଧା କରାହେଇଛେ ଏଇଟା। ତ ଯାତ୍ରୀମାନେ କିଛି ଅସୁବିଧା ନାଇଁ କରି ବହୁତ ସୁବିଧା କରାହେଇଛେ। ତ ଏଇଟା ବି ବସବାର ଗୃହ ଥିଲା, ତ ବହୁତ ଭଲ୍ ହେଇଛେ। ଦେଖୁନ୍ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ହଁ, ଏଟା ବି ରାଇଟ୍ କହିଲୁ।
ନା।
ଆଗକେ ଚାଲ।
ସିଧା ସିଧା ସିଧା।
ସିଧା ନାଇଁ ଯାଉନ।
ଗାଇସ୍, ଦେଖୁନ୍, ଆଜି ଆମର ଗଭର୍ଣ୍ଣର ଆସିଛନ୍ ବୋଲେ କେନ୍ତା ଆମର ଯବାନ ୟା ପୁଲିସ ସବେ ତାଙ୍କର ସୁବିଧାରେ ଲାଗି ପଡ଼ିଛନ୍। ଦେଖୁନ୍, ଆଗେ ଏଇଟା ଆପଣମାନଙ୍କୁ ଦେଖୁଛୁ ଭିଡ଼ିଓ, କେନ୍ତା ଛେକିଛନ୍। ସେ ସୋନପୁର ସାଇଡ଼ରୁ ଆମର ଗଭର୍ଣ୍ଣର ଆସିଛନ୍ ବଲାଙ୍ଗୀରକେ। ତ ଦେଖୁନ୍, ତାଙ୍କର ଗାଡ଼ି ବି ପାଟୁ ଯିବା, ତ ଆପଣମାନଙ୍କୁ ଦେଖୁଛୁ। ଦେଖବା, ଏନ ଗାଡ଼ି ଯାଉଛେ ଗଭର୍ଣ୍ଣର, ତାଙ୍କର ଫଟୋ ବି ଆସୁଛି। ବାକି ଜଲ୍ଦିରେ ତାଙ୍କର ଗାଡ଼ି ପଳେଇଗଲା। ଦେଖୁନ୍ ଏଇଟା।
ପୁଲିସ।
ତ ଆପଣମାନେ ଏତ୍କି ଦେଖିପାରିବେ, ଏଇଟା ପୁଲିସ ଗାଡ଼ି ଯାଉଛେ। ଇହାନି ଗଭର୍ଣ୍ଣର ଆସିବେ।
କେନ୍ ମୁଇଁ ତାଙ୍କର କଥା ଶୁଣି ପାରୁଥିଲି।
ଦେଖ ତ ପୁଲିସ, କାଇତେ ପୁଲିସ।
ନାଇଁ।
ଆଉ ସନ୍ଧ୍ୟା ସିଧା ଆଉଛି କାଇଁ?
ଏ ତ ଝିଅ ବୋହୂ।
ଏଟା ସେ ଗାଡ଼ି ଏଗୁରା ବୁଝି କାଣା ସୁବିଧା।
କାଣା ଛେକିଛନ୍ ଯେ ବୁଆ। ନେଇଛନ୍ ତ ତୋର ନା।
ହଁ, ଦମକଳ ଗାଡ଼ି ବି ଲାଗିଛି।
ବୋଇଲେ ତୋର ମା ଥର ଦିନେ ପଚରାଲେ ନା ବନି ତମର ଫୋନ କରିଥିଲା, ନାଇଁ କହିବାର ଗୋ ମା, ଏଇଟା କାଁ ହେଲା ଯେ।
ବର୍ଦି।